ଗାଡ଼ିରେ ଓହ୍ଲେଇଲ କ'ଣ ପାଇଁ?
ଫଳ ନେବା।
ହଉ, ତ ରାସ୍ତାରେ ମମିକୁ ଆମ୍ବ ଦେଖା ହେଇଗଲା, ବଡ଼ ବଡ଼ ସାଇଜ୍ ଆମ୍ବ, ତ ଓହ୍ଲେଇ ପଡ଼ିଲେ ଗାଡ଼ିରୁ ଆମ୍ବ ନେବା ପାଇଁ।
ଏଟା ଗୋଟେ ଅଛି, ମାନେ ଏଟା ହଉଛି ଦାମନଚୋରି ଆମ୍ବ, ଏଟା ହଉଛି ଗୁଡ଼ମ ଆମ୍ବ ହେଲା। 24 ଟଙ୍କା ଗୁଡ଼ମ, ଦାମନଚୋରି ପୁରା ସ୍ପେଶାଲ ଆମ୍ବ।
ସେ ଭାଇ ଆମ୍ବ ବିଷୟରେ କହୁଛନ୍ତି କାହାକୁ ଜଣେ। ବାପା ଆସିଗଲେ ଆମ୍ବ ବାଛିବେ। ବାପା ଭଲ ଆମ୍ବ ବାଛନ୍ତି ନା, ସେଇପାଇଁ। ଏ ମମି ତ ନବା ଆରମ୍ଭ କରିସାରିଲେଣି। ବହୁତ ଖରା ହେଉଛି ଆଜି, ଦେଖିପାରୁଥିବେ। ଏତେ ଖରାରେ ଆମ୍ବ ନେବା ବହୁତ କଷ୍ଟ, ତାପରେ ବି କ'ଣ କରିବ, ମମି କଥା ତ ଶୁଣିବା ପାଇଁ ପଡ଼ିବ ନା। ମମି ଯେଉଁ ଆମ୍ବଟି ବାଛିଥିଲେ ସେଟାକୁ ସେ ମନା କରୁଛନ୍ତି ନେବା ପାଇଁ, ବୋଧେ ସେଟା ଖରାପ ଥିଲା। ସେ ଭାଇ କହୁଛନ୍ତି ଆମ୍ବଟି ହେଉଛି ନମ୍ବର ୱାନ୍, କିଛି ଟେନସନ୍ ନାହିଁ, ଆରାମସେ ନେଇକି ଯାଆନ୍ତୁ। ଆମ୍ବ ବୋଧେ ବଛା ସରିବନି।
ଆମର ଯେବେ ବି ଆସେ ଆପଣଙ୍କ
ଓଃ, କି ଖରା! ବହୁତ ଲେଟ୍ ହେଇଗଲାଣି, ଆମକୁ ଯିବା ପାଇଁ ପଡ଼ିବ। ତାପରେ ବି ଆମ୍ବ ବାଛି ଚାଲିଛନ୍ତି। ଆରେ ଯିବା। ମମି ପୁରା ଦେଖି ଦେଖି ବଡ଼ ବଡ଼ ଆମ୍ବ ଗୁଡ଼ା ନେଇଛନ୍ତି। ମମି ଆସି ପହଞ୍ଚି ଯାଇଛନ୍ତି କଦଳୀ ନେବା ପାଇଁ। ସେ ରେଟ୍ ପଚାରୁଛନ୍ତି। ରେଟ୍ ପଚାରିଲା ପରେ ଯଦି ତାଙ୍କୁ ଠିକ୍ ଲାଗିବ ସେ ନେବେ, ନହେଲେ ନେବେନି। କେତେ କହିଲେ ନବ? ହଉ, ତାହେଲେ ନବା ଫାଇନାଲ ହେଇଯାଇଛି। ତାଙ୍କୁ ବୋଧେ ରେଟ୍ ଠିକ୍। ଏଇ ବାର୍ଗେନିଂ ଚାଲିଲା। ମମି 50କୁ ବି 40 କରିଦେବେ। ଓ ଭାଇ, ସେ ତା କ୍ୱାଲିଟି ବିଷୟରେ କହୁଛନ୍ତି, ସେ କଦଳୀଟା କେମିତି, କ'ଣ ପାଇଁ ତା ରେଟ୍ ବେଶୀ। ଲିଚି ରେଟ୍ କିଲୋ 140। ଆମ ବାଲେଶ୍ୱରରେ 100, ହେଲେ ଏଠି ବହୁତ ବେଶୀ, କ'ଣ ପାଇଁ ମୁଁ ଜାଣିନି। ମୋର ଫୋନ୍ ଧରିବା ଅଭ୍ୟାସ ନାହିଁ, ମୋ ହାତଟି ବଥା ହେଇଗଲାଣି। ତାପରେ ବି ବହୁତ କଷ୍ଟ କଷ୍ଟରେ ଭିଡ଼ିଓ ବନାଉଛି, କିଛି ନାହିଁ। ଏ କଦଳୀଟା ଗଣି ଗଣି ପୁରଉଛନ୍ତି, ତାପରେ ବି ତା ଭିତରେ ଗୋଟେ ଖରାପ ଦେଇ ଦେଇଛନ୍ତି। ମମି ସେଟାକୁ ଧରିଦେଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ହେଉଛି ଗୋଟେ ଖରାପ ଅଛି, ସେ ସେଇଟାକୁ ବାହାର କରିଦେଇଛନ୍ତି।
ଏଇ ବାପା ସେଇଠୁ ଦେଖୁଛନ୍ତି କ'ଣ ଚାଲିଛି। ହଉ, ଏବେ ଫାଇନାଲି ଆମେ ବାହାରିଲେ। ଦେଖାଯାଉ ଆଗକୁ କ'ଣ ପ୍ଲାନ୍, ମୁଁ ତ ଏବେ କିଛି ଜାଣିନାହିଁ।
ଏ ଛୁଆ, ଏ ଛୁଆ, ଛୁଆ ପୁଅ ତ ବାକ ବାକ କନ୍ୟା ସରିଯିବ ମୋ କଥା।
ହଉ ହଉ, କନ୍ୟା ବୁକିଂ ହେଇଯିବ।
କିଏ ଚିହ୍ନା ଅଙ୍କଲଟି ଦେଖା ହେଇଗଲେ, ମଉସା, ତାଙ୍କ ସହିତ ବାପା କଥା ହଉଛନ୍ତି।
ମୋ କଥା ବି ଗୋଟେ ନା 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 ନା, ଝିଅ ଦରକାର ହେଇଛି। ଇଏ ପାଠ ପଢୁଛି ନା? ପାଠ ପଢୁଛି ଛୁଆ।
କରିକି ଅଧାରୁ ବନ୍ଦ ହେଇଗଲା ଯେ, ମାନେ ଏତେ କରିଦେଇଥିଲି ଯେ ମନେ ରହୁନି କୋଉଟା କେତେବେଳେ।
ମୋରଟା
କଥା କହୁଥିଲ, LIC କରିଥିଲେ କାଗଜ ଡକୁମେଣ୍ଟ ସବୁ ଆମେ ପାଉନୁ।
କାଢିଦେମି ଡକୁମେଣ୍ଟ, କିଛି ନାହିଁ, ବଣ୍ଡଟା।
ହଁ, ବଣ୍ଡ ନାହିଁ।
ରସିଦ ଅଛି ତ?
ମ୍ୟାଚୁର୍ଡ ହେଇଗଲାଣି, ଆସିବ କେମିତି ଏବେ ଟଙ୍କା?
ଆଣିଦେମି।
ତେବେ ଗୋଟେ କରିଦେବା ଆମର ଏଇଟା।
ଆଣିଦେମି ପଇସା, ମାତ୍ର ଗୋଟେ ରସିଦ ଦରକାର, ତା ନମ୍ବର ଦରକାର।
ସେଇଟା ପାଇବା କେମିତି ଆମେ ସେଟା ସବୁ ଯାଇକି?
ସେମିତି ହେଲେ ହବନି, ସେମିତି ଯାଇକି 7 ଦିନ ଆଧିଆ ପରେ ପାରିବେ।
ଜନ୍ମ ତାରିଖ କହିଲେ ବାହାରି ହବ ନା?
ଆଦୌ ରିସିଭ୍ ନାହିଁ।
କିଛି ତ ତା ଫାଇଲଟା ମୋତେ ମିଳୁନି। ଘର ସବୁବେଳେ କୋଉଠି।
ସେ ମଉସା ଜଣଟି LIC କରିବା ପାଇଁ କହୁଛନ୍ତି, ହେଲେ ବାପାର 1% ବି ଇଣ୍ଟରେଷ୍ଟ ନାହିଁ। ଆମର ପୂର୍ବରୁ ଯେଉଁ LIC ଗୁଡ଼ା ହେଇଥିଲା, ସେଇଟା ମ୍ୟାଚୁରିଟି ହେଇଯାଇଛି, ହେଲେ ସେ ପଇସା ଉଠି ପାରୁନି। ସେଇପାଇଁ ବାପାର ଇଣ୍ଟରେଷ୍ଟ LIC ଉପରୁ ଟୋଟାଲି ଉଠି ଯାଇଛି। ହଉ, ଦେଖାଯାଉ, ଯଦି ବାପା ମୋଟିଭେଟ୍ ହେଲେ ତାଙ୍କ କଥାରେ ତ LIC ନିହାତି କରାଯିବ।
ଚାଲିଛି, ଘର ଭଡ଼ା ଦେଇଛି ତଳେ ତିନି ତାଲା। ଚାଲିଛି ତଳ ଅଣ୍ଡରଗ୍ରାଉଣ୍ଡ ଗୋଟେ ଘର ତିନି ତାଲା। ପାଇପ୍ ଟାଙ୍କି ଦୋକାନ କରୁଛି, ଦୋକାନ କରୁଛି, ଆଇଛି ଝିଅ ତାକୁ ହଁ ଯୋଉ ସେ ଠିଆ ହେଇଛନ୍ତି। ହଁ ନା, ସେ ଡିଷ୍ଟ୍ରିକ୍ଟ ଆଉ ଯିବା ଟିକେ ମାର୍କେଟ। ଏଇଠିକି ତ ଖବର ହେଇଛି ତ ବାକୁ କହିବୁ କାକା ସାଙ୍ଗେ ଦେଖା।
ଆପଣ ଆସିବେ ଏମିତି ଘରକୁ ଆସିବେ ତ ଆସିବେ।
ଯିବି, ଏଇଠୁ ହେଇକି ଯିବି। କାଲି ବୁଝିନି, କାଲି ହେଇକି କହିବୁ ଯେ ବା କାକା ସାଙ୍ଗେ ଦେଖା ହେଲା କାଲି ଏଇ ବାଟିଆ ହେଇକି।
ଆୟୁଷ ମନା କରିକି ଦେବେ।
ଏଇଠି
ଆପଣ ଆସନ୍ତୁ, କଥା କହିବା।
ରହିବ।
ଆମେ 3 ଦିନ ଅଛୁ।
3 ଦିନ।
ଡ୍ୟୁଟି ହାଲକା ହିସାବ ଟିକେ ଟିକେ ହାଲକା ହିସାବ।
ପାଠ ପଢ଼ା ହଉଛି ତ?
ଆଜ୍ଞା।
ହଁ, ମନ ଦେଇକି ପାଠ। ପାଠ ହଉଛି ସବୁ ଚାଷ।
ଆଜ୍ଞା।
ପାଠ ଗୋଟେ ଏମିତିକା ଜିନିଷ, ଏ ଦୁନିଆର ସବୁ ଚାଷ ହଉଛି ସେଇ ପାଠ। ଯାହାର ଅଛି ତାର ସବୁ ଅଛି, ସେ ସବୁ କରିପାରିବ।
ଖାଇକି ପଳେଇବା।
ପାଠ ଗୋଟେ ଏମିତି ଜିନିଷ। ନା, ଯାଇପାରିବ, ଯାଇପାରିବ। ଛାଡୁଛନ୍ତି ମତେ କେହି ଲୋକ ଛାଡୁଛନ୍ତି। ସକାଳ ବାହାରିଥିଲି ସେ ନାତିକେ।
କିଛି ବାର୍ଗେନିଂ ନ କରି ଯାହା ହଉ, ଆଜି ଏତେ ଦିନ ପରେ। ଗାଡ଼ି ଚାବି
ଅଛି।
ପକେଟରେ ଅଛି। ଗାଡ଼ି ଲକ୍ଟି ଖୋଲିବା ଏବେ ଆମ୍ବ ରଖିବା ପାଇଁ। ମୋ ଗାଡ଼ି ଭିତରେ ବହୁତ କଚରା। ଗୋଟେ ଆମ୍ବ ଆମେ ରଖିଦେଇଛୁ ଗାଡ଼ି ପଛପଟରେ, ଖୋଲା ଅଛି। ଆଉ ଗୋଟେ ଗାଡ଼ି ଭିତରେ ରଖିଦେଲେ। ଏବେ ବୋଧେ ଆମେ ବାହାରିବା, ପଳେଇବା, ବହୁତ ଖରା ହେଲାଣି।
ଖାଇବନି କିଛି?
ଖାଇବା ନାହିଁ, ଆଉ ଟିକେ ଆଗକୁ ଗଲେ ଖାଇବା।
ଖାଇବ କି?
ଆଗରୁ ଖାଇବା।
ପଳେଇବ ନା କିଛି ଖାଇବ କି? ଯିବା।
ଏତେ ସଂଘର୍ଷ ପରେ ଆସି ପହଞ୍ଚିଲେ ମିଠା ଦୋକାନରେ। ଦେଖିବା ଯଦି ଏଠି କିଛି ଖାଇବା ବ୍ୟବସ୍ଥା ଥିବ ଥିବ, ନହେଲେ ଯାଇକି ଏଠୁ ଡାଇରେକ୍ଟ ଘରେ ଖାଇବା।
ଖରାରେ ଆଉ କିଛି କହିବା ପାଇଁ ଇଚ୍ଛା ନାହିଁ। ଯେତେ ଜଲ୍ଦି ହେବ ଖାଇବା ଫାଇବା ନେଇକି ଯଦି ମିଠା ଫିଠା ପଳେଇବା। ଘରକୁ ଗଲା ପରେ ଦେଖି ଯଦି ହେବ ତ ଇଭିନିଂ ବ୍ଲଗ୍ରେ ଦେଖେଇବି ମାର୍କେଟ ନହେଲେ। ମିଠା ଭାଇନା ପ୍ୟାକ୍ କରିସାରିଛନ୍ତି। ଧର ଧର, ମୋବାଇଲଟା ଧର, ମୋବାଇଲଟା ଧର।
ଯିବ କୁଆଡ଼େ?
ଏଇଠି କେକ୍।
ଆରେ, ଏଇଠି ଲସି ଖାଇ ପିଇବା ପରା।
ନିଅ, ତମେ ଏଠି ନିଅ।
ପଡ଼ିଯିବ, ମତେ ଦିଅ, ମୁଁ ରଖିଦେଉଛି।
କିଛି ଗୋଟେ ଖାଇଦେବା, ବହୁତ ଭୋକ ଲାଗିଲାଣି।
ସେତିକି ଟିକେ ପେଟ କୋଉଠି ପୁରିବ ବାବା?
ହଁ, ଖାଇଦବା।
ଆଜ୍ଞା।
ଏଇଠି ମୁଡ଼ କତରା ଏଇଠି ଚାଲି ଆସ। ଏଇ।
ପଇସା ଦେଇଛ? ଲସି ବନା ହଉଛି ଆମର, ଲସି ଅର୍ଡର ଦିଆହେଇଛି। ଲସି ପିଇ ନେବା, ତାପରେ ଘରକୁ ଯିବା। ନିଅ।
ଆଉ କଣ ନଉଛ?
ମିଠା।
ଆଉ?
ଚପ୍, ସିଙ୍ଗଡ଼ା, ମିକ୍ସଚର।
ସେଇ ବାପା ଆସିଗଲେନି।
ତୁମେ ଖାଇବ କି?
ନା, କିଛି ଖାଇବାନି, ଯାହା ନଉଛ ନେଇଯାଅ।
କେତେବେଳେ ବାଲେଶ୍ୱର ଆମ ଘର। କେତେବେଳେ ଫ୍ରି ହେଲେ ଆସିଲେ।
ମମି ବାପା ପାଖରୁ ଧାର ନେଇକି ପଇସା ଦଉଛନ୍ତି।
ବାବା, ଖାଇବୁ ତ ଖାଇଦଉନ ଟିକେ।
ନା, ଯାହା ନଉଛ ନେଇଯାଅ, ଖାଇବାନି ଆଉ କିଛି, ଖରା ହେଲାଣି।
ସବୁ ଦେଇଦିଅ।
ନା, ପିଇବାନି। ଚେଞ୍ଜ ହେଇସାରିଛି, ଏବେ ଆମେ ବାହାରିବା। ପ୍ୟାକିଂ ଶେଷ, ପେମେଣ୍ଟ ଡନ୍, ଏବେ ଆମେ ବାହାରିଲେ। ତ ବେଶୀ ଲେଟ୍ ନକରି ଆମେ ବାହାରିବା, ଘରକୁ ଯିବା। ବହୁତ ଖରା ହେଲାଣି, ସେଇପାଇଁ ଖାଇବା ପ୍ଲାନ୍ ଆମେ କ୍ୟାନସଲ୍ କରିଦେଲେ। ଆଉ ଏମିତିରେ ବି ବେଶୀ ଟାଇମ୍ ହେଇନାହିଁ।
ନିଶ୍ଚିତ ଥଣ୍ଡା ହେବ, ମୁଁ ଦଉଛି ଦାଦାଙ୍କୁ।
ନିଅ ଛୁଆ ବା, ନିଅ।
ଆଜ୍ଞା।
ନିଅ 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 ନିଅ।
ଏବେ ଦୋକାନ ଖୋଲା ହେଲା।
ପାଖାପାଖି ହେଇଥାଏ, ସେଣ୍ଟ୍ରାଲ ସ୍କୁଲ ପାଖରେ, ତଥାପି 3, 3.5 କିଲୋମିଟର। ଯିବା ଦିଦି।
ହଉ, ଯିବା।
ତ ଫାଇନାଲି ଆମେ ବାହାରିଲେ।
ହଁ, ଆମେ ବୁଢ଼ା ବୁଢ଼ୀ।
ସେ ଜାଗାରେ ତ ପ୍ରେସର ଭାଇ ମନା କରିଦେଲେ, ପ୍ରେସର ଦେବେନି, ତାଙ୍କର ସରିଯାଇଛି ପ୍ରେସର ଟାଙ୍କିରେ। ତ ଏଇ ପାଇଁ ଆଉ ଗୋଟେ ଜାଗାରେ ରହିଲୁ ପ୍ରେସର ଦେବା ପାଇଁ। ସେ ଭାଇ ପ୍ରେସର ଦେଉଛନ୍ତି। କୁଆଡ଼େ ଗଲେ? ଆଚ୍ଛା, ସେପଟେ ଅଛନ୍ତି। ହଉ, ଠିକ୍ ଅଛି। ହଉ, ସେ ଭାଇ ପ୍ରେସର ଦେଇ ସାରିଲେ ଏଠୁ ଆମେ ବାହାରିବା। ତାପରେ ଦେଖିବା, ଯଦି ରାସ୍ତାରେ ଖାଇବା ସୁବିଧା ହେଲା ଖାଇବା ବି। ଭାଇ ପୁରା ଛାନି ମନେଇରେ ପ୍ରେସର ଦେଉଛନ୍ତି। ହଉ, ରଖିଦେବା।